ହେ ପ୍ରଭୁ, ଓଡିଶା କୁ ମାଡ଼ିଆସୁଛି ଭୟଙ୍କର ସୁନାମି। କାହିଁକି ନା ପୁରୀ ଶ୍ରୀମନ୍ଦିରରୁ ମିଳିଲା ଭୟଙ୍କର ସଂକେତ, ଥରି ଉଠିବ ପୁରା ଜଗତ, ରୁହନ୍ତୁ ସତର୍କ। ଦର୍ଶକ ବନ୍ଧୁ, ଅରୁଣ ସ୍ତମ୍ଭରେ ସୃଷ୍ଟି ହେଲା ଫାଟ, କାହିଁକି ନା ମାଡ଼ି ଆସିବ କି ମହାବିପଦ? ପୁଣି ଏକ ଭୟଙ୍କର ସୁନାମିର ସଂକେତ ନୁହେଁ ତ? ହେ ପ୍ରଭୁ, ଆମକୁ ତୁମେ ରକ୍ଷା କର, ଆମେ ଛାର ମନୁଷ୍ୟ ମାତ୍ର। ହେ ପ୍ରଭୁ ଜଗନ୍ନାଥ, ଇଏ ବିପଦର କେଉଁ ସଂକେତ ପ୍ରଭୁ? ଇଏ ଆପଣଙ୍କର କି ଲୀଳା ଦେଖାଉଛନ୍ତି? ଆମର ଶେଷ ସମୟ ଆସିଗଲାଣି କି? ସତରେ କଣ ଏ ପୃଥିବୀ ସାତ ସାଗର ପାଣି ଲୀନ ହୋଇଯିବ? ସତରେ କଣ ଏ ମନୁଷ୍ୟ ଜାତି ସବୁଦିନ ପାଇଁ ସମୁଦ୍ରରେ ସମାଧି ହୋଇଯିବ? କଣ କଳ୍କି ଅବତାର ଧାରଣ କରି ହାତରେ 12 ହାତ ଖଣ୍ଡା ଧରି ଦୁଷ୍ଟମାନଙ୍କୁ ସଂହାର କରିବାର ସମୟ ପାଖେଇ ଆସିଲାଣି କି? ହେ ପ୍ରଭୁ, ସତରେ କଣ ଏ ମାନବ ସଭ୍ୟତା ଲୋପ ପାଇବ କି? କଣ ସତରେ 7 ଦିନ ଆଉ 7 ରାତି କିଟି କିଟି ଅନ୍ଧାର ହେବ? କାହିଁକି ନା ଗାଁ ଦାଣ୍ଡରେ ଡାହାଣୀ ଚିରୁଗୁଣୀ ମାନେ ଭୟଙ୍କର ଶବ୍ଦ କରି ଘୁରି ବୁଲିବେ। ସେହିପରି ଗାଁ ମଶାଣିରୁ ଭୈରବୀ ଡାକ ଦେବ, କାହିଁକି ନା ପିଶାଚୁଣୀ ମାନେ ମଣିଷର ରକ୍ତ ପିଇ ତାର ମୁଣ୍ଡ କାଟି ବେକରେ ହାର କରି ପିନ୍ଧିବେ। ହେ ପ୍ରଭୁ, ଏସବୁ କଣ ସତ ହେବ କି? କାହିଁକି ନା ଆପଣଙ୍କର ଏ କି ସଂକେତ? କାହିଁକି ନା ଏକଥା ଜଣାଇ ଆପଣ ଆମକୁ କଣ କହିବାକୁ ଚାହୁଁଛନ୍ତି ପ୍ରଭୁ? ତୁମେ ଶ୍ରୀମନ୍ଦିର ଆଗରେ ଗର୍ବ ଦେଖାଇ ଛିଡା ହୋଇଥିବା ଅରୁଣ ସ୍ତମ୍ଭରେ ଫାଟ ଦେଖି ଆମ ହୃଦୟ ଆଜି କାନ୍ଦୁଛି। କାହିଁକି ନା ଶ୍ରୀମନ୍ଦିରକୁ ଆପଣଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଏଭଳି ସଂକେତ ଦେଖି ଆମ ମନରେ କେତେ ଯେ କଣ ଉପୁଜି ଯାଉଛି। କେମିତି ବି ହେବନି ପ୍ରଭୁ, ଆମେ ପରା ସବୁ ପାପୀ ମଣିଷ। କାହିଁକି ନା ପାପ କରୁଥିବା ମଣିଷ ମନରେ ଯେମିତି ଭୟ ଥାଏ, ସେଇ ଭୟ ଆଜି ଆମକୁ ଗୋଡେଇ ଗୋଡେଇ ମାରୁଛି। ପ୍ରଭୁ, ବୋଧେ ଆମର ପାପର ଭାରକୁ ଧରିତ୍ରୀ ମା ଆଉ ସହ୍ୟ କରିପାରୁନି, କାହିଁକି ନା ଦିନକୁ ଦିନ ମଣିଷ ଅସଭ୍ୟ ହୋଇଯାଇଛି। କାହିଁକି ନା ମଣିଷ ମନରେ ଥିବା ପଶୁ ପ୍ରକୃତି ସମାଜକୁ ନଷ୍ଟ କରୁଛି। ସେଭଳି ସମ୍ପର୍କ ମଧ୍ୟରେ ବିଶ୍ୱାସ ମଧ୍ୟ କମି କମି ଯାଉଛି। କାହିଁକି ନା କିଏ ଏଠି ନିଜ ଲୋକ ତ ଆଉ କିଏ ପର ଲୋକ, ଏ ଜାଣିବା ଅସମ୍ଭବ ହୋଇଗଲାଣି। ସେହିପରି ବିଶ୍ୱାସକୁ ଧୋକା ଦେଇ ମଣିଷ ତାର ସ୍ୱାର୍ଥ ହାସଲ କରୁଛି। ସେଭଳି ସ୍ୱାର୍ଥ ହାସଲ କରିବା ପରେ ବାହାନା କରି ସମ୍ପର୍କକୁ ଭାଙ୍ଗି ଦେଉଛି। ସେହିପରି ପବିତ୍ର ସମ୍ପର୍କରେ ଦାଗ ଲଗାଇବାକୁ ପଛଉ ନାହିଁ ଏଇ ପାପୀ ମଣିଷ। କାହିଁକି ନା ଆଜିର ମଣିଷ ଏତେ ତଳକୁ ଖସିଗଲାଣି ଯେ ତାର ପ୍ରଭାବରେ ଭଗବାନ ବି ଏଠି ତ୍ରାହି ତ୍ରାହି ଡାକିଲେଣି। ସେଇଭଳି ମଣିଷ କେବଳ ତାର ସ୍ୱାର୍ଥ ପାଇଁ, ତାର ଖୁସି ପାଇଁ ପରିବେଶକୁ ନଷ୍ଟ କରି ଚାଲିଛି। ସେହିପରି ଶସ୍ୟ ଶ୍ୟାମଳ ବସୁଧା ମାକୁ ବୃକ୍ଷହୀନ କରି ତାର ସବୁଜ ମାକୁ ନଷ୍ଟ କରୁଛି। ସେଭଳି ଆଗକୁ କିଛି ବିପଦ ଆସିବା ପୂର୍ବରୁ ଆମେ ସତର୍କ ରହିବା ନିହାତି ଆବଶ୍ୟକ। କାହିଁକି ନା ମଣିଷ ହୋଇ ମଣିଷ ପରି ବଞ୍ଚିବା ନିହାତି ଦରକାର। କାହାର ଦୁଃଖର କାରଣ ନ ହୋଇ ସୁଖ ବାଣ୍ଟିବା ନିହାତି ଦରକାର। କେଉଁଠି ଘୃଣାର ଭାବ ନ ରଖି ସମସ୍ତଙ୍କୁ ନିଜର କରି ଚାଲିବା ନିହାତି ଆବଶ୍ୟକ। ଆସନ୍ତୁ, ସମୟ ସରିବା ପୂର୍ବରୁ କିଛି ସମୟ ବାହାର କରି ଭଗବାନଙ୍କୁ ଡାକିବା।